ଏବେଠୁ ସତର୍କ ରୁହ, ଆସୁଛି ଭୟଙ୍କର ଗରମ, ଚେତାବନୀ ଦେଲେ ଆନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ। ପ୍ରବଳ ଗରମର ସମ୍ମୁଖୀନ ହେବାକୁ ଯାଉଛି ବିଶ୍ୱ। ଏହା ପ୍ରଶାନ୍ତ ମହାସାଗରରେ ଅଲନିନୋ ଯୋଗୁଁ ହେବ। ପାଣିପାଗ ବିଶେଷଜ୍ଞଙ୍କ ମତରେ ପ୍ରଶାନ୍ତ ମହାସାଗରରେ ଅଲନିନୋ ଗଠନ ବିଶ୍ୱ ତାପମାତ୍ରାକୁ ରେକର୍ଡ ସ୍ତରକୁ ଠେଲି ଦେଇପାରେ। ଯଦି ଏହା ଘଟେ, ତେବେ 2027 ବର୍ଷ ଗତ 3 ବର୍ଷ ଅପେକ୍ଷା ବହୁତ ଅଧିକ ଗରମ ହେବ। ଏହା ଚିନ୍ତାଜନକ, କାରଣ ଗତ 3 ବର୍ଷ ପୂର୍ବ ଅପେକ୍ଷା ସବୁଠାରୁ ଗରମ ବର୍ଷ ଅନୁଭୂତ ହୋଇସାରିଛି। ଦି ଗାର୍ଡିଆନ ଅନୁଯାୟୀ, ପାଣିପାଗ ସଂସ୍ଥା ଏବଂ ଜଳବାୟୁ ବୈଜ୍ଞାନିକମାନେ ଚଳିତ ବର୍ଷ ଶେଷ ଭାଗରେ ପ୍ରଶାନ୍ତ ମହାସାଗରରେ ଅଲନିନୋ ଗଠନ ହେବାର ପୂର୍ବାନୁମାନ କରିଛନ୍ତି। ଏହି ଘଟଣା ବିଶ୍ୱ ତାପମାତ୍ରାକୁ ସର୍ବାଧିକ ରେକର୍ଡ ସ୍ତରକୁ ନେଇଯିବ। ଏହାର ସିଧାସଳଖ ପ୍ରଭାବ ସାରା ବିଶ୍ୱରେ ପଡ଼ିବ। ବିଶେଷଜ୍ଞମାନେ ଗାର୍ଡିଆନକୁ କହିଛନ୍ତି ଯେ ଏବେ ସ୍ପଷ୍ଟ ଭାବରେ କିଛି କହିବା ସମ୍ଭବ ହେବ ନାହିଁ, କିନ୍ତୁ ପ୍ରଶାନ୍ତ ମହାସାଗରରେ ସମୁଦ୍ର ପୃଷ୍ଠର ତାପମାତ୍ରା ବୃଦ୍ଧି ସୂଚାଇ ଦେଉଛି ଯେ ଏକ ଅଲନିନୋ ଘଟଣା ଘଟିପାରେ। ଆମେରିକା ସରକାରଙ୍କ ଜାତୀୟ ସମୁଦ୍ର ଓ ବାୟୁମଣ୍ଡଳ ପ୍ରଶାସନ ଏବଂ ଅଷ୍ଟ୍ରେଲିଆର ପାଣିପାଗ ବିଭାଗ ମିଳିତ ବିବୃତ୍ତି ଦେଇଛନ୍ତି ଯେ ଜଳବାୟୁ ମଡେଲଗୁଡ଼ିକ ଅଲନିନୋର ପୂର୍ବାନୁମାନ କରୁଛନ୍ତି। ଉଭୟ ସଂସ୍ଥା ଚେତାବନୀ ଜାରି କରିଛନ୍ତି। ପ୍ରଶାନ୍ତ ମହାସାଗରରେ ସମୁଦ୍ର ତାପମାତ୍ରାର ଚକ୍ର ବିଶ୍ୱର ଅତି ଗୁରୁତର ପାଣିପାଗ ଘଟଣା ସହିତ ଜଡ଼ିତ। କିଛି ମଡେଲ ଜୁନ୍ ମାସରୁ ଅଲନିନୋ ସୃଷ୍ଟି ହେବାର ସମ୍ଭାବନାକୁ ସୂଚିତ କରୁଛନ୍ତି। ଆମେରିକୀୟ ଏଜେନ୍ସି କହିଛି ଯେ ଅଲନିନୋର ସମ୍ଭାବନା ବୃଦ୍ଧି ପାଇଛି। ଜଳବାୟୁ ବୈଜ୍ଞାନିକ ଆଣ୍ଡ୍ରୁ ୱାଟକିନ୍ସ କହିଛନ୍ତି ଯେ ପଶ୍ଚିମ ଉଷ୍ଣକଟିବନ୍ଧୀୟ ପ୍ରଶାନ୍ତ ମହାସାଗରରେ ପ୍ରଚୁର ଉଷ୍ମ ପାଣି ଜମା ହୋଇଛି। ନ୍ୟୁ ସାଉଥ ୱେଲ୍ସ ବିଶ୍ୱବିଦ୍ୟାଳୟର ଏନ୍ସୋ ବିଶେଷଜ୍ଞ ଆସୋସିଏଟ୍ ପ୍ରଫେସର ଆଣ୍ଡ୍ରିଆ ଟାସ୍ସେଟୋ କହିଛନ୍ତି ଯେ ଲା ନିନା ବର୍ତ୍ତମାନ ଶେଷ ହେଉଛି। ଅଷ୍ଟ୍ରେଲିଆ ନିକଟରେ ଉଷ୍ମ ଜଳ ରହିଛି। ଭବିଷ୍ୟତର ପୂର୍ବାନୁମାନ କରିବା କଷ୍ଟକର। ଆଣ୍ଡ୍ରିଆ ଆହୁରି କହିଛନ୍ତି ଯେ ଜୁନ୍ ଏବଂ ଅଗଷ୍ଟ ମଧ୍ୟରେ ଅଲନିନୋ ବିକଶିତ ହେବାର କିମ୍ବା ଏନ୍ସୋ ନିରପେକ୍ଷ ରହିବାର ସମ୍ଭାବନା ବର୍ତ୍ତମାନ ପ୍ରାୟ 50-50%। ତଥାପି ଯଦି ଏହା ଘଟେ, ତେବେ ଏହା ଚିନ୍ତାର କାରଣ ହେବ। Bureau report, Prameya News 7 digital.